ନୂଆପଡ଼ା ଜିଲ୍ଲା କମନା ବ୍ଲକ ନୂଆଗାଁ ପଞ୍ଚାୟତ କମକଡ଼ା ଆଶ୍ରମ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଜଣେ ସିନିୟର ଛାତ୍ରୀଙ୍କ ମାଡ଼ରେ 10 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଛାତ୍ରୀମାନେ ହେଲେ ସ୍ଥାନୀୟ କାଣ୍ଡିତରା ଗାଁର ନୀରାଦେଇ ସତନାମୀ, ପ୍ରେମଶୀଳା ସତନାମୀ, ଡିମ୍ପଲ ସତନାମୀ, ସୁରୀ ସତନାମୀ, ଦୀପିକା ସତନାମୀ, ନୀରା ସତନାମୀ, ବର୍ଷା ସତନାମୀ, କିରଣ ସତନାମୀ, ସୂର୍ୟା ସତନାମୀ, ତୋଷନୀ ସତନାମୀ। ଏ ସମସ୍ତ ଛାତ୍ରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ମଙ୍ଗଳବାର ରାତିରେ ଘଟଣା ଘଟିଥିବା ବେଳେ ଏହା ବୁଧବାର ପଦାକୁ ଆସିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପ୍ରାୟ 350 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପଢ଼ୁଛନ୍ତି। ମଙ୍ଗଳବାର ରାତ୍ରିରେ ସମସ୍ତେ ଖାଇସାରି ଶୋଇବା ସମୟରେ ହଷ୍ଟେଲରେ ରହୁଥିବା ଜଣେ ସିନିୟର ଛାତ୍ରୀ ଉପରୋକ୍ତ ଛାତ୍ରୀମାନଙ୍କୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଉପରେ ପଢ଼ାଉଥିଲେ। ହେଲେ କୁନି ପିଲାମାନେ ଏ ବିଷୟରେ କିଛି ବୁଝି ପାରୁନଥିଲେ। ଏଥିରେ ସିନିୟର ଛାତ୍ରୀ ଜଣକ ଉତ୍ତ୍ୟକ୍ତ ହୋଇ ବାଡ଼ି ସାହାଯ୍ୟରେ 10 ଜଣ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଛାତ୍ରୀମାନଙ୍କ ଶରୀରରେ ଆଘାତ ଲାଗି ଫୁଲି ଯାଇଅଛି। ଏ ବିଷୟରେ ବୁଧବାର ସକାଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆହତ ଛାତ୍ରୀ ଓ ଅନ୍ୟ କର୍ମଚାରୀ ଜଣାଇଥିଲେ ମଧ୍ୟ ଆହତଙ୍କୁ ଚିକିତ୍ସାଳୟ ନିଆଯାଇନଥିଲା। ଅପରାହ୍ନ 4ଟାରେ ପରିବାର ଲୋକେ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବାରୁ ସନ୍ଧ୍ୟା 7:30ଟାରେ ସମସ୍ତଙ୍କୁ କମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆବଶ୍ୟକ ଚିକିତ୍ସା ପରେ ଛାତ୍ରୀମାନେ ଅଭିଭାବକଙ୍କ ସହ ନିଜ ଘରକୁ ଯାଇଛନ୍ତି। ସମ୍ପୃକ୍ତ ସିନିୟର ଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ମତାମତ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇ ପାରିନଥିଲା। ପରେ ଜୋଡ଼ାମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇଙ୍କୁ ପଚାରିବାରୁ, ମୋ ପାଖକୁ ଖବର ଆସିନାହିଁ, କ'ଣ ହୋଇଛି ତାର ତଦନ୍ତ କରୁଛି, ସତ୍ୟାସତ୍ୟ ଜାଣିଲା ପରେ ଘଟଣା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ବୀରବର ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଲୀଲାଞ୍ଜଳି।
ଇଏ କାହିଁ ମାଇଲା ତମର ସେ ନନି?
କ ଖ ନି ଜାନବା, ତିନିଟା ଅକ୍ଷର ସେଟା ଲାଗି ମାରଲା।
କେତେ ଲୋକ ପିଟଲା?
10ଟା ଲୋକକେ ପିଟଲା।
କୋଉଥିରେ ପିଟଲା?
ଖୁବ ପିଟଲା।
କୋଉଥିରେ ପିଟଲା? ଗେଡ଼ାରେ ନା ବାଡ଼ିରେ?
ବାଡ଼ିର ପିଟଲା।
ତମକେ କେତେ କେତେ ଥର ପିଟଲା?
ଖୁବ ଜୋର ପିଟଲା।
ହେଠିକି ଥିଲେ କି ନାଇଁ ନା?
ଥିଲେ।
ବଡ଼ ଲୋକ ଥିଲେ?
ଥିଲେ।
କେନି ଥାଇ? ତମେ କୋଉଠି ମେଡ଼ିକାଲ ଆସିଛ?
ହଏ।
ନା କାଣା ଆଜ୍ଞା?
ନରେନ୍ଦ୍ର ଶବର।
ପିଲାଙ୍କୁ ଆଜ୍ଞା ଆଜି ମେଡ଼ିକାଲ ନେଇକି ଆଜ୍ଞା 10ଟା ପିଲା ଆଜ୍ଞା।
ପିଲା ମାର ଲାଗିଲେ ଆଜ୍ଞା, ସେ ଦରଜ ହେଇଛି ବୋଲେ ତାକେ ଆମେ ମେଡ଼ିକାଲ ଆଣିଛୁ।
ଏ 10ଟା ପିଲାଙ୍କୁ ଗୋଟେ ପିଲା ପିଟିଲା ଆଜ୍ଞା?
ହଁ, ଗୋଟେ ପିଲା ଆଜ୍ଞା।
କାଣା ପାଇଁ ପିଟିଲା?
ସେ କଥା ମୁଁ ବୁଝେ ଆଜ୍ଞା, କେତେ ଲାଗି ଖାଲି ମେଡ଼ିକାଲ ମାନେ ଦେଖିଲୁ ଯେ ତାର ଦରଜ ହେଇଛି ବୋଲେ ମୁଁ ଆଣିଛି। ସେ ତା ହେଉଛି କନ୍ୟା ହଷ୍ଟେଲ, ମୁଁ ଅଛି ବଏଜ୍ ହଷ୍ଟେଲ।
ଏଥର ଚାର୍ଜ ଇନଚାର୍ଜ କିଏ ଅଛନ୍?
ଇନଚାର୍ଜ ତ ଆମର HM ଅଛନ୍ ନା।
ତ ସେମାନେ ଥିଲେ କି ନାଇଁ ନା?
ସେ ଆଜି ତ ଛୁଟିରେ ଥିଲେ।
ଲେଡ଼ିଜ୍କୁ ୱାର୍ଡ଼ରେ ଥାଆନ୍ତି ନା, ଗୋଟେ ଗାର୍ଡ଼ିଆନ୍ ଥାଆନ୍ତି ନା?
ହଁ, ଥାନ୍ତି।
ତ ସିଏ ଥିଲେ କି ନାଇଁ ନା?
ସେ ଛୁଟିରେ ଥିଲେ ସାର୍।
ଓ, ସେ ଛୁଟିରେ ଅଛନ୍?
ହଁ, ଛୁଟି।
ତ ତାଙ୍କ ପାଇଁ ତ କିଏ ଗୋଟେ ଚାର୍ଜ ଥିବ ନା?
ହଁ, ଠିକ୍। କାହାକି ଦେଇଥିଲେ ମୁଁ ଜାଣିନି ସେଟା, ସେ HM ଜାଣିବ ସାର୍। କାହାକି ଦାୟିତ୍ୱ ଥିଲେ ସେ HM ଜାଣିବ।
ଦାୟିତ୍ୱ ଯିଏ ଥିଲେ ସେ ଥିଲେନି ଆଜି?
ଆଜ୍ଞା।
ଆଉ ମାଡ଼ କେମିତି ଜୋରଦାର ହେଇଛି?
ମାଡ଼ଟା ଚିହ୍ନା ମାନେ ପଡ଼ିছে ସାର୍।
ଯାହା ଆମେ ଦେଖୁଥିଲୁ, ବହୁତ ମାଡ଼ ବି ଜୋରଦାର ହେଇଛି। ପିଠି ସବୁ ଲାଲ ହେଇଛି।
ହଁ, ଚିହ୍ନା ପଡ଼ିଛି, ଚିହ୍ନା ମାନେ ତ।
କୋଉଥିରୁ ପିଟିଲା ସେ?
ମାଟା ମୁଇଁ ଦେଖିନି ସାର୍।
ସେ ପିଲା କ'ଣ ଭଲଟା କି ନା ଏମିତି?
ନାଇଁ, କେତେ ସମୟରେ ମାଡ଼ ହେଲା, କାଣା ହେଲା ଆମେ ଜାଣିନି ସାର୍।